ଜୟ ଜଗନ୍ନାଥ। ଶୁଭ ସକାଳ ବନ୍ଧୁଗଣ। ଆଜି ଆପଣମାନଙ୍କୁ ମୁଁ ଏଇ ଯେଉଁ ନଡ଼ିଆ ରାଇସ୍ ବା ସେଇ ବିଷୟରେ ଆପଣଙ୍କୁ ଆଜି ମୁଁ ଦେଖେଇବି। ଇଏ ବର୍ତ୍ତମାନ ମୁଁ ନଡ଼ିଆ ଗୋଟିଏ ଗୋଟିଏ ନଡ଼ିଆକୁ କୋରିକିରି ଆଉ ନଡ଼ିଆ କ୍ଷୀର ପ୍ରସ୍ତୁତ କରୁଛି। ଗରମ 2 କପ୍ ପାଣି କି ଗରମ କରି ତା ଦେହରେ ମୁଁ ନଡ଼ିଆକୁ ଗୋଟିଏ ଯେଉଁ ନଡ଼ିଆ କୋରେଇଥିଲି ଆଉ ତାକୁ ଏଠି ପକେଇଛି। ପକେଇକି ଆକୁ ବର୍ତ୍ତମାନ ମୁଁ ଚୁପୁଡ଼ିକିରି ନଡ଼ିଆ କ୍ଷୀର ବାହାର କରିବି। ତାପରେ ମୁଁ ଆପଣମାନଙ୍କୁ ନଡ଼ିଆ ରାଇସ୍ର ବା କୋକୋନଟ୍ ରାଇସ୍ର ପ୍ରିପାରେସନ୍ ଦେଖେଇଦେବି। ଏବେ ଆମେ ଆରମ୍ଭ କରିବା କୋକୋନଟ୍ ରାଇସ୍ର ପ୍ରସ୍ତୁତ ପ୍ରଣାଳୀ। ଏବେ ମୁଁ ଗୋଟିଏ ଡେକ୍ଚି ବସେଇଛି। ଏଇ ଡେକ୍ଚିରେ ଆମର ଆପଣମାନଙ୍କୁ ଚାଉଳ ଦେଖେଇ ଦେଉଛି। ମୁଁ ଏଇ କପ୍ରେ, ଏଇ ଯେଉଁ ଆମର ଏଇ କପ୍ରେ ମୁଁ 2 କପ୍ ଚାଉଳ ନେଇଛି। ଆପଣ ଆପଣଙ୍କର ପରିବାର ଅନୁଯାୟୀ କମ୍ ବେଶୀ କରିପାରନ୍ତି। ତେଣୁ ଏଇ 2 କପ୍ ଚାଉଳକୁ ମୁଁ ପ୍ରଥମେ କ'ଣ କରିବି, ଆମେ 3 ଚାମଚ ତେଲ ପକାଇବା। ରିଫାଇନ୍ ତେଲ ଆମେ 3 ଚାମଚ କି 2.5 ଚାମଚ ପକାଇବା। ତାପରେ ଏଇ ତେଲ ଟିକିଏ ତାତି ଆସିଲେ ମୁଁ ଏଠି ରଖିଛି ଆମର 2ଟି ଚକ୍ରି ଫୁଲ ଆଉ 2ଟି ତେଜପତ୍ର, ଡାଲଚିନି, ଅଳେଇଚ, ଏଇଟା ଗୁଜୁରାତି, ଆଉ ତାପରେ ଲବଙ୍ଗ, ଏଇ ଜିରା ଆଉ ଧଳା ଗୋଲମରିଚ, ଏଇ ଜାଇଫଳ, ଏଇସବୁ ମସଲା ମୁଁ ରଖିଛି। ଏଇ ମସଲାକୁ ତେଲ ଗରମ ହେଇ ଆସିଲାଣି, ମୁଁ ୟାକୁ ବର୍ତ୍ତମାନ କଡ଼େଇରେ ବା ଡେକ୍ଚିରେ ପକାଇ ଦେଉଛି। ତାପରେ ମୁଁ କ'ଣ କରିଛି, ଏଇ କୋକୋନଟ୍ ରାଇସ୍ ପ୍ରସ୍ତୁତ କରିବା ପାଇଁ ଆମର 2 କପ୍ ଏ ଯେଉଁ 2 ଚାମଚ ଜିରା, 1 ଚାମଚ ଧନିଆ ଆଉ 4ଟି ଲଙ୍କା, ଶୁଖିଲା ଲଙ୍କା, ତାପରେ ହାଫ୍ ଇଞ୍ଚର ଅଦା ଆଉ ଟିକେ ଡାଲଚିନି, ଗୁଜୁରାତି ମିଶେଇକିରି ବାଟିକି ରଖିଛି। ୟାକୁ ବର୍ତ୍ତମାନ ମୁଁ କ'ଣ କରିବି, ଆମର ଏଗୁଡ଼ିକ ହେଇ ଦେଖନ୍ତୁ ବଢ଼ିଆ ଭାବରେ ଏଗୁଡ଼ା ଭାଜି ହେଇଗଲାଣି। ତେଣୁ ମୁଁ ୟା ଦେହରେ ଏ ମସଲାକୁ ଦେବି। ଆମର ଟିକେ ନାକୁ ଭାଜି ଆସିଲାଣି। ଯେହେତୁ ଆଜି ରଥଯାତ୍ରା, ଆମେ ଏଇଟା ଅରୁଆରେ କରିଛି, ଏଥିରେ ମୁଁ ପିଆଜ ରସୁଣ ବ୍ୟବହାର କରିନି। ଆପଣ ବି ୟା ଦେହରେ ପିଆଜ ରସୁଣ ଦେଇପାରିବେ। ଏଇ ଚାଉଳକୁ ଯେଉଁ ଧୋଇ ରଖିଛି, ଏଇ ମସଲା ଦେହରେ ଆମେ ଟିକେ ଭାଜିବାକୁ ଦେଇଦେବା। ଏଇ 2 କପ୍ ଚାଉଳ ତାକୁ ଧୋଇକି ରଖିଛି, ତାକୁ ଆମେ ଦେଇଦେବା। ଏଇ ଦେଖନ୍ତୁ, ମୁଁ ଏଇ ଯେଉଁ ଆମର ଏଇ ଯେଉଁ ଚାଉଳକୁ ମସଲା ଦେହରେ ଟିକେ କଷି ନେଉଛି। ଏବେ ଦେଖନ୍ତୁ, ଆମର ଏ ଚାଉଳ ଭାଜି ହେଇଯାଇଛି। ଚାଉଳ ଭାଜି ହେଇଗଲାଣି। ଚାଉଳ ବେଶୀ ବି ଭାଜିବା ଦରକାର ନାହିଁ, ଏତିକି ଟିକେ ଫ୍ରାଏ ଆମେ କରିଦେଲେ ମସଲା ସାଙ୍ଗରେ। ଏବେ ଆମେ କ'ଣ କରୁଛେ, ଏ ଯେଉଁ ନଡ଼ିଆ ଆମେ ଏଠି କ୍ଷୀର କରିକି ରଖିଛେ, ଏଇଥିରୁ ମୁଁ ଯେହେତୁ 2 କପ୍ ନେଇଛି ଚାଉଳ, ୟାର ଦେହରେ ମୁଁ 4 କପ୍ ନଡ଼ିଆ କ୍ଷୀର ଦେଇଦେବି। ହେଇଛି। ଏଇଥିରେ ଆମେ 4 କପ୍ ନଡ଼ିଆ କ୍ଷୀର ଦେଇଦେବା। ଏବେ ଆମେ କ'ଣ କରିବା, ତା ଦେହରେ ଟିକେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ଲୁଣ ପକାଇ ଦେଇ ତାକୁ ଘୋଡ଼ଣୀ ଢାଙ୍କୁଣୀ ବନ୍ଦ କରିଦେବା। ଆଉ 10 ମିନିଟ୍ ପରେ ଦେଖିବା କେମିତି ଆମର କୋକୋନଟ୍ ରାଇସ୍ ହେଇଛି। ଏବେ ଆମେ ଆ ଦେହରେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା ଏବଂ ଲୁଣ ପକାଇ ଦେଇ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଇ ଆମେ ତାର ଢାଙ୍କୁଣୀ ବନ୍ଦ କରିଦେଇ 10 ମିନିଟ୍ ଛାଡ଼ିଦେବା। ଆପଣ ୟାକୁ ବେଶୀ ସିମ୍ରେ ବସେଇବେନି କି ହାଇ ଫ୍ଲେମ୍ରେ ବସେଇବେନି, ମିଡ଼ିଲ୍ ଫ୍ଲେମ୍ରେ ବସେଇବେ। ଠିକ୍ 10 ମିନିଟ୍ ପରେ ଆପଣ ଦେଖିବେ ଆପଣଙ୍କର କୋକୋନଟ୍ ରାଇସ୍ ପ୍ରସ୍ତୁତ ହେଇଯାଇଥିବ। ବହୁତ ସହଜ ଆଉ ସରଳ, କମ୍ ସମୟରେ ସୁନ୍ଦର ଖାଦ୍ୟ ଆମର ପ୍ରସ୍ତୁତ ହୁଏ। ଆମର ସମୟ ହେଇଯାଇଛି। ଏବେ ମୁଁ ଘୋଡ଼ଣୀ ଖୋଲିକି ଆପଣମାନଙ୍କୁ ଦେଖାଉଛି କେମିତି କୋକୋନଟ୍ ରାଇସ୍ ହେଇଛି। ଏ ଦେଖନ୍ତୁ, କୋକୋନଟ୍ ରାଇସ୍ ପୁରା ଏକଦମ ସୁନ୍ଦର ଭାବରେ ଆମର ହେଇଯାଇଛି। ଭାତ ବି ଆମର ଗୋଟି ଗୋଟି ହେଇଛି ଆଉ ଚାଉଳ ବି ସିଝି ଯାଇଛି ଭଲ ଭାବରେ। ତେଣୁ ଏବେ ଆମର କୋକୋନଟ୍ ରାଇସ୍ ପ୍ରସ୍ତୁତ ହେଇସାରିଲାଣି। ଏବେ ଆମେ କେବଳ